ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବିଲନା ବିମାନ ବଢ଼ିବୁ ଯମୁନା, ଅତି ଭୟ ଦେଖାଇବୁ ବ୍ରଜଙ୍ଗନା। ଏତେ କହିଲେ ଅନ୍ତର ହେଲେ ଶ୍ୟାମ। ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ। ହେ ହରି ଓଙ୍କାର ସର୍ବକାରଣ। ପ୍ରଭୁ ହଜି ଗଲା କି ମୋ କୁଡ଼ିଆର ଠିକଣା, ତୁମ ପାଇଁ ଝୁରୁଛି ଝୁରେ ମୋର ଘର ଅଗଣା। ପ୍ରଭୁ ହଜି ଗଲା କି ମୋ କୁଡ଼ିଆର ଠିକଣା, ତୁମ ପାଇଁ ଝୁରୁଛି ଝୁରେ ମୋର ଘର ଅଗଣା। ଲୋଡ଼ ନାହିଁ, ଲୋଡ଼ ନାହିଁ, ଲୋଡ଼ ନାହିଁ, ଲୋଡ଼ ନାହିଁ, ଧନ ରତ୍ନ ସୁନା ଗହଣା। ପ୍ରଭୁ ହଜି ଗଲା କି ମୋ କୁଡ଼ିଆର ଠିକଣା, ତୁମ ପାଇଁ ଝୁରୁଛି ଝୁରେ ମୋର ଘର ଅଗଣା। ଦୟା କର ଦୀନବନ୍ଧୁ ରଙ୍ଗଧର, ନୌକା ନେଇ ଯାଉଛି ପିଲା ଧୀବର। ଦୟା କର ଦୀନବନ୍ଧୁ ରଙ୍ଗଧର।
ପ୍ରଭୁ ରକ୍ଷା କର। ଦିନେ ଆସୁଛି ବରଷା ଝଡ଼ି, ମଙ୍ଗ ଦେଉଛି ମରି, ମଙ୍ଗ ଦେଉଛି ମରି। କିରେ ଦିନେ ଆସୁଛି ବରଷା ଝଡ଼ି, ମଙ୍ଗ ଦେଉଛି ମରି, ମଙ୍ଗ ଦେଉଛି ମରି। ସମ୍ଭାଳି ପାରୁନି ମୋ କାତ ବାଡ଼ି, ମଙ୍ଗ ଦେଉଛି ମରି, ମଙ୍ଗ ଦେଉଛି ମରି। ମାଡ଼ି ଆସୁଅଛି ଜୁଆର ଭଟ୍ଟାରେ, ମଝି ଦରିଆରେ ମୁଁ ହଟ ହଟା। ମାଡ଼ି ଆସୁଅଛି ଜୁଆର ଭଟ୍ଟାରେ, ମଝି ଦରିଆରେ ମୁଁ ହଟ ହଟା। ନଦୀ ଧାରେ ପାଖ କରାଳ ରଡ଼ି, ମଙ୍ଗ ଦେଉଛି ମଳି, ମଙ୍ଗ ଦେଉଛି ମଳି। ଆଉ ସମ୍ଭାଳି ପାରୁନି ମୋ କାତ ବାଡ଼ି, ମଙ୍ଗ ଦେଉଛି ମଳି, ମଙ୍ଗ ଦେଉଛି ମଳି। କିଲୋ ଜାଣି ହୋଇ ପଡୁଛୁ କାଇଁ ମା ଯମୁନା, କାହିଁକି କହ ଦେଉଛୁ ମତେ ଏତେ ଯାତନା? କିଲୋ ଜାଣି ହୋଇ ପଡୁଛୁ କାଇଁ ମା ଯମୁନା, କାହିଁକି କହ ଦେଉଛୁ ମତେ ଏତେ ଯାତନା? ବିଶ୍ୱାସରେ ବିଷମା, ବିଶ୍ୱାସରେ ବିଷମା, ଆଉ ତୁ ଦେନା। ମୁଁ ମରିଯିବି ମରିଯିବି ମୋ ମଉସା ବିନା, ମୁଁ ମରିଯିବି ମରିଯିବି ମୋ ମଉସା ବିନା।
ବାସିଆଣୀଙ୍କ ପରିବାରର ମା ବାସିଆଣୀ ଆସନ୍ତୁ ପରିବାର।
ମୁଁ ମରିଯିବି ମରିଯିବି ମୋ ମଉସା ବିନା, ମୁଁ ମରିଯିବି ମରିଯିବି ମୋ ମଉସା ବିନା। ବାବୁରେ, ସମୟ ସ୍ୱଳ୍ପ, ସମୟକୁ ଦେଖି ଆଗକୁ ବଢିବାକୁ ପଡିବ। କି ଆମେ ଯେହେତୁ କୈବର୍ତ୍ତ ଘରର ପୁଅ, ମା ବାସେଳୀକୁ ଟିକେ ସୁମରଣ କରି ଆଗକୁ ବଢିବା। ସେ ନଦୀ କୂଳରେ ଥାଇ କିଏ ଗୋଟେ ହାଲାଗୁଲା କରୁଥିଲେ। କିରେ ମା, ଶୁଣେ ପୁଅର ବେଦନା, ଏ ବାପ ବା ବୁଝିବ କାହୁଁ? ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଏ ବିପଦି ଆସିବ କାହୁଁ? ବାସେଳି ମା ତ ଦୟାରୁ ଲୋ ନାବନିଏ ଘାଟରୁ ତୋ କରୁଣା ବାରା ହଁ ଆଜ୍ଞା।
2 ମିନିଟ ଅଧିକ ନେଇଗଲ। ହଉ, ଭଗବାନ ଗୋଟେ କଣ୍ଠ ଦେଇଛନ୍ତି, ରୂପ ଦେଇଛନ୍ତି, ତେଣୁ କମାଲ ଚାଲିଛି, ବହୁତ ବଢିଆ ହେଉଛି। ସମୟକୁ ଜଗିବା।
ଆଜ୍ଞା।
ଏଇଠି ଗୋଟେ ଗୀତ ଗାଉଥିଲ, ମା ମରିଯିବି ମରିଯିବି ଲୋ ମୋ ବେଉସା ବିନା।
ଆଜ୍ଞା।
ତମର ବେଉସା ହେଲା ମାଛ ମାରିବା, ମାଛ ବିକିବା।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ଆଜି ମାଛ ଖାଇବୁ, ଆଗ ପେଟ ତାପରେ ନାଟ ନା ନାଇଁ? ମାଛ ଦବ ଯେ ଯୋଉ ମାଛ ଆମିଷ ନୁହେଁ, ନିରାମିଷ ମାଛ, ଯୋଉ ମାଛ ଖାଇଲେ କି ଆଉ ଡାଇବେଟିସ୍ ରୋଗ ବଢିବନି। ବୁଝିପାରିଲ ତ? ମାଛ ଖାଇଲେ ଡାଇବେଟିସ୍ ରୋଗ ହୁଏ, ବଢିଥାଏ। ମାଂସ ଖାଇଲେ ଡାଇବେଟିସ୍ ରୋଗ ବଢିଥାଏ। କିନ୍ତୁ ଆମକୁ ଏମିତି ମାଛ ଦିଅ ଯୋଉ ମାଛ ନିରାମିଷ। ଛଅଟା ମାଛ ଅଛି, ସେଇ ଛଅଟା ମାଛ ଆମକୁ ଦିଅ, ଆମେ ଖାଇବୁ, ଆମର ରୋଗ ଦୂର ହେଇଯିବ।
ଏ ଲୋଭ ମୋହ ମାୟା ଜାଣ ହେ, ଲୋଭ ମୋହ ମାୟା ଜାଣ, ଆଉ ମଦ ମାଛ ବୋଲି ଅଛି ପ୍ରମାଣ, ମାଛର ଗୁଣ, ମାଛର ଗୁଣ। ଏବେ ଦେଲି ସଭାରେ ଗୁଣ ମାଛଟି ଜାଣ।
ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ହେଲା ଛଅଟା ମାଛ, ଯାହାକୁ ଆମେ କି ମଣିଷ ଶରୀର ଷଡ଼ ରିପୁ ବୋଲି ଆମେ କହୁଛୁ।
ଆଜ୍ଞା।
ଏଇ ମାଛକୁ ଯିଏ ଖାଇବ, ପ୍ରକୃତରେ ତାଠୁ ରୋଗ ଦୂରୀଭୂତ ହେଇଯିବ। ଆଉ ଖାଲି ମାଛ ଦେଇଦେଲେ ହବ କି? ମାଛ ରାନ୍ଧିବା ପାଇଁ ଗୋଟେ କଡ଼େଇ ଦେବ ନା ଆଉ। ମୁଁ କଣ କାମାକ୍ଷାନଗରରୁ କଡ଼େଇ ଧରିକି ଆସିଛି? ଦିଅ, ଗୋଟେ କଡ଼େଇ ଦିଅ। କୋଉ କଡ଼େଇରେ ମୁଁ ଏ ଛଅଟା ମାଛକୁ ରାନ୍ଧିବି?
ପାଞ୍ଚ ମନ ମଲି ଜାଣ, ସଭାରେ କରେ ଗାୟନ, ସଭାରେ କରେ ଗାୟନ। ଆଉ ପାଞ୍ଚ ମନ କଡ଼େଇ କରିବ ଜାଣ ହେ, ଶୁଣନ୍ତୁ ବିଜ୍ଞାନୀ ଜନ।
ବଢିଆ କଥା। ସାରିଆ ଭିକଙ୍କ ମତରେ ପଞ୍ଚମନ ଏକ କରି ନରେନ୍ଦ୍ର ସ୍ନାନ କରିବା। ପାଞ୍ଚ ମନକୁ ଏକ କରିକି ଆମେ ଯଦି କଡ଼େଇ କରିକି ତାକୁ ରାନ୍ଧିବା, ତରକାରୀ ହେଇଯିବ। ମାଛଟା କଣ ଖାଲି ତରକାରୀ ହେଇଯିବ? ତେଲ ଦରକାର, ମସଲା ଦରକାର ନା ନାଇଁ? ତେଲ ଟିକେ ଦିଅ, ମସଲା ଟିକେ ଦିଅ।
ଏ ତିନି ବାୟୁ ଅଛି ଜାଣ, ସଭାରେ ଦେଲି ପ୍ରମାଣ, ସଭାରେ ଦେଲି ପ୍ରମାଣ। ଆଉ ଏ ତିନି ବାୟୁକୁ ତେଲ କରେଟି ଜାଣ ଏ, ଶୁଣନ୍ତୁ ବିଜ୍ଞାନୀ।
ତାହେଲେ ଇଅଁଳା ପିଅଁଳା ଶିଶୁମା ନାଡ଼ିକୁ ତିନି ତେଲ ମସଲା କରିଦେଲ। ଠିକ ଅଛି, ତେଲ ମସଲା ପାଇଲି ଯେ ବାପା, ଗୋଟେ ଜିନିଷ ଚୁଲି ନଥିଲେ କଣ ରୋଷେଇ କରିହବ? ମୁଁ ତ କାମାକ୍ଷାନଗର କାନପୁରାରୁ ଚୁଲି ନେଇକି ଆସି, ତୁମେ ଜାଣିଛ ଏଠି ମୋର ଘର ଦ୍ୱାର କିଛି ନାହିଁ, ମତେ ତିନି ଝିକିଆ ଚୁଲି ଗୋଟେ ଦିଅ।
ଏ ଇଅଁଳା ପିଅଳା ଜାଣ, ଏ ତିନି ଚୁଲିଟି ବୁଣ, ଏ ଚୁଲି ତିନି ବୁଣ। ଆଉ ଏ ଚୁଲିରେ ଆମିଷଟି ହେବ ରୋଷେଇ ହେ, ଶୁଣନ୍ତୁ ବିଜ୍ଞାନୀ।
ଚୁଲି ଏବେ ପାଇଗଲି। ଖାଲି ଚୁଲି, ମାଛ ହାଣ୍ଡି, ତେଲ ମସଲା ହେଇଯିବ କି? କାଠ ଦରକାର ନା। ଟାକୁଆ ଗାଁରେ ତ ମୁଁ ଯୁଆଡ଼େ ଗଲି ମତେ ମନା କଲେ, ନାଇଁ ଆଜ୍ଞା, ଆମର ସଂରକ୍ଷିତ ଜଙ୍ଗଲ, ଆପଣ ପଶିକି କାଠ ନେଇପାରିବେନି। ତ ତମେ ନଦିଅ ମନା ନାବିକ ଘର ପୁଅ।
ଏ 25 ପ୍ରକୃତି ଜାଣ, ପାଠକୁ କଲି ନିପୁଣ, ପାଠକୁ କଲି ନିପୁଣ। ଆଜ୍ଞା, ଚୁଲିରେ ସେ ଜାଳା ହୁଏ। ଏହିଟି ଶୁଣ ହେ, ଶୁଣ ତୁମି ଜ୍ଞାନୀ।
କାଠ ପାଇଲି, ହାଣ୍ଡି ଚୁଲି ସବୁ ପାଇଲି, ବା ଅସଲ ଜିନିଷ ମୋ ପାଖରେ ବା ନିଆଁ ନାହିଁ। ନିଆଁ ନଥିଲେ କଣ ହବ କି? ନିଆଁ ଟିକେ ଦିଅ ନା।
ଏ ଜୀବ ପରମଟି ଜାଣ, ନିଆଁଟି ହେଲା ଉତ୍ପନ୍ନ, ନିଆଁଟି ହେଲା ଉତ୍ପନ୍ନ। ଆଉ ସଠିକ ଭାବରେ କହି ଦେଲି ବହନ ହେ, ଶୁଣ ତୁମି ଜ୍ଞାନୀ।
ଜୀବ ପରମଙ୍କର ସଂଯୋଗରେ ଯୋଉ ବ୍ରହ୍ମ ଉତ୍ପନ୍ନ ହୁଏ, ସେ ବ୍ରହ୍ମ ଅଗ୍ନି ହେଉଛି ନିଆଁ। ବଢିଆ କଥା, ନିଆଁ ପାଇଗଲି। ଏଣିକି ତମକୁ କିଏ କାହିଁକି ଡାକୁଥିଲେ, ସିଧା ତାଙ୍କ ପରିଚୟ ପଚାର।
କିଲୋ ମୋ ଭାଇ କିଏ, ମୋ ଭାଇ କିଲୋ କିଏ କିଲୋ କିଲୋ ତାକୁ ହଉ ପୁରା କେଢେ ନାଲି ଆଉ। କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ, କଙ୍କଡ଼ା ଖିଆଲ, କିଏ ଆସି ଦିଅ ଡାକ।
ଲୋକେ କାହିଁ ପାଇଁ ଡାକୁଛ ତୁଣ୍ଡ ବାରି ମୁଖ ପିଲା ନାଉରି। କେଉଁ ଉଦ୍ଦେଶ୍ୟରେ ଡାକୁଛ ମତେ କୁହ ବିସାରି। ଆଉ ଡାକୁଛୁ ଗୋପର ଗଇରେ ନାଉରି ନାବଣ ଧୀରେ ବାହି। ଆଉ ଡାକୁଛୁ ଗୋପର ଗଇରେ ଧୀବର ନାବଣ ଧୀରେ ବାହି। ଡାକୁଅଛୁ ଆମେ ଗୋପର ଗଇ। ଡାକୁଅଛୁ ଆମେ ଗୋପର ଗଇ। ପାର କରିଦେ ଯମୁନା ନଈ ବୁଢ଼ା ନାଉରି। ଆମେ ମଥୁରାକୁ ନେବୁ ଧରି ଘାଟ ତରାଇ। ପାର କରିଦେଲେ, ପାର କରିଦେଲେ, ପାର କରିଦେଲେ। ପାର କରିଦେଲେ, ପାର କରିଦେଲେ, ପାର କରିଦେଲେ। ପାର କରିଦେ ଯମୁନା ନଈ ବୁଢ଼ା ନାଉରି। ଆମେ ଡାକୁଛୁ ଗୋପାଳ ଗଇ ବୁଢ଼ା ନାଉରି। ଆଉ ଶାଶୁ ନଣନ୍ଦିଆ ଘର
ଗୋଟିଏ ସ୍ୱରରେ ଗୋଟିଏ ପଦ ଗାଇଲେ ଲାଳିତ୍ୟ ରହିବ, ବେଶୀ ଗାଇପାରିବନି। ରାଧା ପରିଚୟ ଦିଅ।
ଦେଲେ ପରିଚୟ ଜାଣିବୁ କି ତୁହି, ଦେଲେ ପରିଚୟ ଜାଣିବୁ କି ତୁହି, ହାୟ ରେ ହାୟ ତରାଇ ତୁଛାର କୈବର୍ତ୍ତ ଏ ନିଗୂଢ଼ ତତ୍ତ୍ୱ ଜାଣିବୁ କି ହେ ଭାଇ। ହାୟ ହାୟ ରେ ଜାଣିବୁ କି ହେ ଭାଇ। ଦେଲେ ପରିଚୟ ଜାଣିବୁ କି ତୁହି। ଦେଲେ ପରିଚୟ ଜାଣିବୁ
ସୁନ୍ଦର ଭାବରେ ତାଙ୍କର ସେ ପରିଚୟ ଦେଲେ, ଏତେ ସୁନ୍ଦର ଦେଇଛନ୍ତି, ତା ଭିତରେ ସେ ବଢିଆ କଥା କହିଛନ୍ତି। ଦେଖି ତୁମେ ତାର ପରିଚୟ କଣ ପାଇଲ ସେ ଅନୁସାରେ କୁହ।
କହିଲେ କଣ ନା ଧାରା, ସେଥିରୁ ଗୋଟିଏ ଅଛି ଧାରା। ଧାରାର ଅଲଗା ନାଁ କଣ ନା ରାଧା। ବୁଝିଲ କି? ଯିବା ତାଙ୍କ ଲାଇନରେ ଯିବା, ହେଲେ ଟିକେ ଠୁକୁ ଦେଖିଆ ଦେଖିଆ। ନାଉରୀ ନନା ଅଡୁଆ କରିଛି ଆଜି ମୋତେ ଏଇ ଯମୁନା। କିଲୋ କିଏ ଡାକ ଘାଟ କୂଳେ ନାଉରୀ ନନା, ଅଡୁଆ କରିଛି ଆଜି ମୋତେ ଏଇ ଯମୁନା। ଆଉ ମୁରଲି ପାଣିକୁ ନେଇଣ କୋଳକୁ, ମୁରଲି ପାଣିକୁ ନେଇଣ କୋଳକୁ, ବାଲ୍ୟକାଳେ ଆନନ୍ଦିତ ହୋଇ ସ୍ତନକୁ ପିଆଇ। ଯଶୋମତୀ ମାତା ନିଜେ ସହି ସ୍ତନକୁ ପିଆଇ। ସେହିପରି ଭାବେ ଯଶୋଦା ମାତାକୁ ନେଇଣ କିଏ କୋଳକୁ ଲୋ, ନେଇଣ କିଏ କୋଳକୁ। ଆଉ ବାଲ୍ୟକାଳେ ପରା ଦେଇଣ ଆସରା, ଲୋ ବାଲ୍ୟକାଳେ ପରା ଦେଇଣ ଆସରା, ପିଆଇ ଥିଲା ନିଜ ସ୍ତନକୁ ଲୋ ମତେ ଏହାକୁ। କହିଲେ ଯିବ ମଧୁପୁର କୁଲ କୁହ ବିନ ବୁଢ଼ାକୁ।
କଣ ପଚାରିଲା ପରେ କହିଲ କଥାରେ ଶୁଣିବା।
ଆଜ୍ଞା, ଭଗବାନ କୃଷ୍ଣଙ୍କୁ ବାଲ୍ୟକାଳରେ ମା ଯଶୋଦା ଯେମିତି ସ୍ତନପାନ କରାଇଥିଲେ, ସେଇଭଳି ମା ଯଶୋଦାଙ୍କୁ ବାଲ୍ୟକାଳରେ କିଏ ସ୍ତନପାନ କରାଇଥିଲେ?
ତତେ ଥରେ ଧନ।
ମୋ କହିବା କଥା ହେଲା, ରାଧା ସାହିତ୍ୟ ପ୍ରମାଣ କରେ ଯେମିତି ଆମର କୃଷ୍ଣକୁ ବାଲ୍ୟ କାଳରେ ସେ କହୁଛନ୍ତି କୃଷ୍ଣକୁ, କିନ୍ତୁ ପ୍ରକୃତ କୃଷ୍ଣ ତ ହେଲେ ଯଶୋଦାଙ୍କର ପୁଅ, ସେ ତାକୁ ସ୍ତନ୍ୟପାନ କଲେ, କିନ୍ତୁ ଯଶୋଦା ସ୍ତନ୍ୟପାନ କରୁଥିଲେ ରାଧାଙ୍କୁ। ଯେମିତି ଯଶୋଦା ତାଙ୍କ ମା ନ ହୋଇ ମଧ୍ୟ ରାଧାଙ୍କର ଯେମିତି ରାଧାଙ୍କୁ ସ୍ତନ୍ୟପାନ କରିଥିଲେ, ସେମିତି ଯଶୋଦା ବାଲ୍ୟକାଳରେ ଆଉ କାହାଠୁ ସ୍ତନ୍ୟପାନ କରିଥିଲେ? ଆଜ୍ଞା, ବହି ହେଲା ରାଧା ସାହିତ୍ୟ ପ୍ରମାଣ କଲେ ମନ୍ଦିରାଙ୍କର ସ୍ତନରୁ ଦେବୀ ଯଶୋଦା ସ୍ତନ୍ୟପାନ କରିଥିଲେ।
ଅଶୁଭ ଖାଦ୍ୟ।
ମାରାଣିଆ ଟିବିଟା ଭାରି ସୁନ୍ଦର ହେଇଛି। ନଈ ଘାଟରେ।
ଯାହାକୁ ସଦୟ ହୋଇଥାନ୍ତି, ତାର ଜ୍ଞାନ ହୋଇଯାଇଥାଏ। ତେଣୁ ଆଜି କୈବର୍ତ୍ତ ପୁର ଆଜ୍ଞା ଜ୍ଞାନ ଉଦୟ ହେଇଯାଇଛି, ଅର୍ଥାତ୍ କାଷ୍ଠନାବ ଖଣ୍ଡି ମୋର ଭଗବାନ ସଦୃଶ ହେଇଯାଇଛି, ଅର୍ଥାତ୍ ଜଳରୁ ଚେତନା ହୋଇଯାଇଛି। କୃଷ୍ଣ ଗୋପ ମନ ଦେଇ ଜଡ଼ରୁ ହେଲା ଚେତନା। ଆଜି ଚେତନା ନାବକ ପାର କରିବାକୁ ସାହସ ନ ପାଏ ସିନା, ୟାକୁ ଜଳ କଲେ। ପାର ହେବ ନିଶ୍ଚୟ ବୋଲେ ୟାକୁ ଜଳ କଲେ।
ମା ରାଧା, ତାଙ୍କର ଅସୁବିଧା ହେଲା ସିଏ ନିଜେ ଚେତନା, ତାଙ୍କ ନାମଟା ହଉଛି ଜଳ।
ଆଜ୍ଞା। ଆଜ୍ଞା। ନାଇଁ ନାଇଁ।
ହଁ, କହିସାରେ କହିସାରେ। ତେଣୁ ସିଏ କହୁଛନ୍ତି ପ୍ରଭୁଙ୍କ କୃପାରୁ ମୋ ନାମଟା ଯୋଉ ଜଳଟା ସିଏ ଚେତନା ହେଇଯାଇଛି।
ଆଜ୍ଞା, ଚେତନା ହୋଇଯାଇଛି। ତାକୁ ଯଦି ଜଡ଼ କରିବ ତାହେଲେ ସେ ପାର କରିବ ଆଜ୍ଞା।
ଘାଟ କୂଳେ ଡାକୁଅଛୁ ଗୋପର ବାଲି, ଏ ଘାଟିଆ କେଉଟ କେଣେ ଯାଇଛୁ ଚାଲି। ଘାଟ କୂଳେ ଡାକୁଅଛୁ ଗୋପର ବାଲି, ଘାଟିଆ କେଉଟ କେଣେ ଯାଇଛୁ ଚାଲି। ପାର କରିଦେବୁ ମଥୁରାକୁ ଯିବୁ, ମଥୁରା ହାଟରେ ଗଣେଶ ବିକିବୁ। ପାର କରିଦେବୁ ମଥୁରାକୁ ଯିବୁ ଆରେ ରେ ଘାଟିଆ। ଆମେ ଘାଟ କୂଳେ, ଆମେ ଘାଟ କୂଳେ ହୋଇଛେ ଠିଆ, ଆରେ ନୂଆ ଘାଟିଆ। ଆମେ ଘାଟ କୂଳେ ହୋଇଛେ ଠିଆ, ଆରେ ନୂଆ ଘାଟିଆ।
ଆଲେ ବଉଳ, ନାଉରୀ ଭାଇ କହିଲେ ଯେ ମୋ ନାବଟି ହଉଛି ଜଡ଼ରୁ ଚେତନା ହୋଇଯାଇଛି, ତାକୁ ଯଦି ତମେ ଜଡ଼ ପୁଣି କରିପାରିବ ତାହେଲେ ମୁଁ ପାର କରିବି। ଭାଗବତରୁ ନାଉରୀ ପୁଅ କହିଲେ ଅନେକ ଜନ୍ମ ପାପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଆଜ୍ଞା ସଠିକ କଥା। 84 ଯୋନି ଭ୍ରମଣ କରିସାରିବା ପରେ ଗୋଟେ ମଣିଷ ଜନ୍ମକୁ ଆଜ୍ଞା ପ୍ରାପ୍ତି ହୁଏ। କେତେ କଷ୍ଟ କଲେ ଯାଇ ମଣିଷ ଜନ୍ମ ପାଇବ। ଏଇ ବଉଳ ପୁଣି ଦାସପୁଅ ଭାଗବତରେ କହିଲେ ଆଉ ସେ କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଆଉ କାଷ୍ଠ ପାଷାଣ ତରୁଲତା ଏ ସର୍ବ ସଜୀବ ଦେବତା। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ନାଉରୀ ଭାଇ କହିଲେ ମୋର କାଷ୍ଠର ଡଙ୍ଗାଟି ଜଡ଼ ଥିଲା, ଚେତନା ହେଇଗଲା। କିନ୍ତୁ ମୁଁ କହୁଛି ଏ ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ତା ନାବଟି ସଦା ସର୍ବଦା ଚେତନା ରୁହେ। କାହିଁକି? ନାବରେ ସଦା ସର୍ବଦା ଧର୍ମ ବିରାଜମାନ କରିଛନ୍ତି ଆଜ୍ଞା। ପୁଣି ପ୍ରମାଣ କରେ କଣ? ଆମର ଜଗତର ନାଥ କାଳିଆ ସାଆନ୍ତ ନିମ୍ବ ଦାରୁରେ ଗଢା।
ଆଜ୍ଞା, ସେ ଦାରୁରେ କାଷ୍ଠ ମୂର୍ତ୍ତି ଗଢା, କିନ୍ତୁ ସେ ଜଗତକୁ ପାଳନ କରୁଛି। ସେ ତାହେଲେ ସଜୀବ ନା ନିର୍ଜୀବ? ସେ ସଜୀବ। ଯଦି ସେ ସଜୀବ ହେଲା, କାଠ ଯଦି ସଜୀବ ହେଲା, ତା ଡଙ୍ଗାରେ ଧର୍ମ ଅଛନ୍ତି। ଧର୍ମ କହିଲେ କିଏ କି? ଧର୍ମ ଯଦି ଅଛନ୍ତି, ତା ଡଙ୍ଗାଟା କଣ ସଜୀବ ନାହାନ୍ତି? କେତେବେଳେ ଜଡ ହେଲା ଯେ ସଜୀବ ହେଇଗଲା ଏବେ? ଆଉ ଶୁଣ ନାଉରୀ, ମନ କନ ଦେଇ ବୁଝାଇ କହୁଛି ତତେ। ଆଉ କାଷ୍ଠ ଡଙ୍ଗା ପରା ଧର୍ମର ଲକ୍ଷଣ, ଧର୍ମ ରହିଛନ୍ତି ସେ ଜଡ଼ ନୁହଁ ସେ ଚେତନା। ପାରି କରୁଥାଏ ସିନା, ଜଡ଼ ନୁହଁ ସେ ଚେତନା। ଆଉ ପାପ ପୁଣ୍ୟ ପୁଣି ବିଚାର କରୁଛି ଧର୍ମ ପରେ ସେହି ରହି। ଆଉ କେତେ ପାପୀ ମାନେ ପାର ହୋଇଛନ୍ତି, ଆଉ କେତେ ପାପୀ ମାନେ ପାର ହୋଇଛନ୍ତି, ଆଉ ମୁକ୍ତି ଲଭିବାର ପାଇଁ ନାମ ଚେତନା ହୋଇ। ବୁଝାଇ କହୁଛି ମୁହିଁ ନାମ ଚେତନା ଥାଇ। ଆଜ୍ଞା, ବୁଝିପାରିଲେ?
ବଢିଆ ବଢିଆ କଥା। ଦାସଙ୍କ ଲେଖା ଅନୁସାରେ ଧର୍ମ ଏକ ପଥ ଗଢିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି।
ଆଜ୍ଞା।
ଧର୍ମଟା ଯୁଗେ ଯୁଗେ ଜୀବିତ, ତେଣୁ ସେ ସଦାବେଳେ ଚେତନା, ତେଣୁ ସେ ଜଡ଼ ନୁହେଁ।
ଆଜ୍ଞା।
ଯଦି ତମ ନାବଟା ଜଡ଼ ହେଇଥିଲା, ପ୍ରମାଣ ଦେବ, ସେ ବିଶ୍ୱାସ କରିବ।
ଆଜ୍ଞା।
ଏ ବାବୁ, ସିଏ କହିଲେ ଯେ ନାବଟା ମୋର ଜଡ଼ ନୁହଁ, ଚେତନା ଥିଲା। କିନ୍ତୁ ମୁଁ କହୁଛି ଯେ ମୋ ନାବଟି ହଉଛି ଜଡ଼, ଜଡ଼ରୁ ଚେତନା ହେଇଯାଇଛି। କେ ଭାଗବତ ପୁଣି ପ୍ରମାଣ କଲା କଣ ନା, ଯାହାର ଆଜ୍ଞାରେ ପର୍ବତ ବାସଇ ଜଗମତ। କୃଷ୍ଣଙ୍କ ରୂପେ ନାମ ଯାର କିବା ରହିବା ଗତି ତାର। ଏ ବାବୁ, ୟାକୁ ପୁଣି ଅନୁକରଣ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦିଏ କହିଲେ।
ଶିରିଗିଡା ସେଇଟା ସାଉଣ୍ଡ ଟିକେ ଟିକେ କଣ୍ଟ୍ରୋଲ କର। ଏପଟ ଭଲ କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି, ନହେଲେ କିଛି ନାହିଁ। ତେଣୁ ସାଉଣ୍ଡ କଣ୍ଟ୍ରୋଲ କର।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ କଣ ନା, ବଲି ରସାଣ ହେମାଙ୍ଗୀ ପାଷାଣ କରାଇ ତବ ପାଦ ବାଜି ମୁକ୍ତି ଲଭିଲା ସୁଗତି। ନାଇଁ କି? ବନ୍ଦଇ ଶ୍ରୀ ରାମେ ପୁଣି ସେ ମୁନି ଭାରତୀ। କିଲୋ ଚେତନାରୁ ସିନା ହୋଇଥିଲା ଜଡ଼, ଜଡ଼ରୁ ହେଲା ଚେତନା। କିଲୋ ଚେତନାରୁ ସିନା ହୋଇଥିଲା ଜଡ଼, ଜଡ଼ରୁ ହେଲା ଚେତନା। ସେହିଭଳି ମୋର ନାବର ଅବସ୍ଥା, କିଲୋ ସେହିଭଳି ମୋର ନାବର ଅବସ୍ଥା, ଜଡ଼ କରିଦେଲେ ସିନା ପାର ମୁଁ କରିବି। ସେ ଗୁଣେ ନେଇ ଛାଡ଼ିବି, ପାର ମୁଁ କରିବି। ଆଜ୍ଞା।
ମା ରାଧା, ସେ କହିଲେ ଯେ ଇଏ ମୋର ପ୍ରକୃତରେ ଜଡ଼ ଥିଲା, ଏବେ ଚେତନା ସେ କହିବା ଅନୁଯାୟୀ ଯେମିତି ଗୌତମ ଋଷିଙ୍କର ଅଭିଶାପରୁ ଅହଲ୍ୟା ସଦାବେଳେ ଚେତନା ଥିଲେ, ଅଭିଶାପରୁ ଅହଲ୍ୟା ହେଲେ ପାଷାଣ ହେଇଗଲେ।
ଆଜ୍ଞା। ଜଡ଼, ଆଜ୍ଞା। ଚେତନା ହେଇଛି। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା।
କୃଷ୍ଣଙ୍କର ଯେତେବେଳେ ଆବିର୍ଭାବ ହେଲା,
ପଦ ବାଜିବାରେ
ଯେତେବେଳେ କୃଷ୍ଣଙ୍କର ଆବିର୍ଭାବ ହେଲା, ସେତେବେଳେ ସବୁ ସନସାମନ୍ତ ମାନେ ଚେତନା, ସେ ମଧ୍ୟ ଜଡ଼ ହେଇଗଲେ।
ଆଜ୍ଞା। ଆଜ୍ଞା।
ଶିକୁଳି ଗୁଡ଼ାକ ସବୁ ଜଡ଼, ସେ ଚେତନା ହେଇଗଲା।
ଆଜ୍ଞା।
ସେଇ ପ୍ରମାଣ ଅନୁସାରେ ସେ କହୁଛନ୍ତି ତା ନାକଟା ଅଭିଶାପ ପାଇ ଜଡ଼ ହେଇଥିଲା, କିନ୍ତୁ ଏବେ ସେ ଚେତନା ହେଲା।
ଆଜ୍ଞା। ଚେତନା ହେଇଯାଇଛି।
ଜଡ଼ କରିଦିଅ।
ଆଜ୍ଞା।
ଆଉ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଉ ଶୁଣ ବନାଉରି ମନ କନ ଦେଇ।
ରୂପେଣ ଧୀବର, କାଳ ରୂପରେ ଧୀବର। ଯେମିତି ଆମର ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଉତାରେ ସେଣିକି ଯାଇ। ତେଣୁକରି ଆମର ଯଦି ନାବିକ ବା ନାଉରୀ ଯିଏ ପାର କରୁଛି, ସେ ଯଦି ପ୍ରକୃତରେ ଭଗବାନ ହେଲେ ବା କାଳ ହେଲେ, ସେ ତା ହାତରେ ଦଉଡ଼ି ରହିଲା। ଯଦି କାଳ ହାତରେ ଦଉଡ଼ି ରହିଲା ତ ଇଏ ଜଡ଼। କାହିଁକି ନା କାଳ ଯଦି ଗୋଟେ ଜିନିଷ ନିର୍ଜୀବ ବସ୍ତୁରେ ଥୁଆ ହେଇଛି, ଆମେ ତାକୁ ଘୋଷାଡ଼ିକି ନଉଛେ, ସେଥିରେ ଜଡ଼ ବୋଲି ଆମେ ତାକୁ ନେଇପାରୁଛେ। ଯଦି ସେ ଜୀବିତ ହୋଇଥାନ୍ତା, ସେ ଆପେ ଆପେ ଚାଲିଥାନ୍ତା। ତେଣୁକରି କାଳ ରୂପେଣ ଧୀବରା, ଯେ ନିଜେ ତା କଣ୍ଟ୍ରୋଲରେ ଆଜ୍ଞା ଧରିଛି, ନାବଟାକୁ ଚଳଉଛି, ସେ ହେଉଛି ଧୀବର। ତେଣୁକରି ନାବଟା ତାର ଜଡ଼ କେମିତି ହବ ଆଜ୍ଞା? ଯେମିତି ଆମର ମୁନି ଋଷି ମାନେ ତପସ୍ୟା କରି ଭଗବାନଙ୍କୁ ଲୟ କରି ତପସ୍ୟାରେ ଲୀନ ହୋଇ ଜଡ଼ ହୋଇଯାଆନ୍ତି, କେହି କେହି ହୁଙ୍କା ମଧ୍ୟ ହେଇଯାଇଥାନ୍ତି ଆଜ୍ଞା। ତେଣୁକରି ଆଉ ଭାବ ଭାବ ମଧ୍ୟ ଦେଇ ଧାରା ମଧ୍ୟ ତୁହି, ଆଉ ଭକ୍ତି ଭାବନାକୁ ଗଲେ ଗୋ, ଆଉ ଭକ୍ତି ଭାବନାକୁ ଗଲେ, ଆଉ ପ୍ରଭୁଙ୍କ ପାଖରେ ଲୟ ଲଗାଇଲେ, ଆଉ ପ୍ରଭୁଙ୍କ ପାଦରେ ଲୟ ଲଗାଇଲେ, ଜଡ଼ ହୋଇଥାଏ ବୋଲେ ଛାଡ଼ି ସର୍ବସୁଖ। ଜଡ଼ ହୋଇବ ନିଶ୍ଚିତ ଛାଡ଼ି ସର୍ବସୁଖ। ଆଉ ଷଡ଼ରିପୁକୁ ଯେ ଦମନ କରିବ ଇନ୍ଦ୍ରି ମାନଙ୍କର ନେଇ, ଆଉ ଇନ୍ଦ୍ରି ମାନଙ୍କୁ ଯେ ସଂକୁଳି ଲଗାଇ, ଆଉ ଇନ୍ଦ୍ରି ମାନଙ୍କୁ ଯେ ଶିଙ୍କୁଳି ଲଗାଇ, ଲୟ ରଖିଥିବୁ ନେଇ ଅରବିନ୍ଦ ପାଦେ। ଭଜୁଥିବୁ ତୁହି ପାଦେ ଅରବିନ୍ଦ ପାଦେ।
ବାବୁରେ।
ଆଜ୍ଞା ଦେଖନ୍ତୁ, ଆମର ଜଣେ ମଣିଷ ଇନ୍ଦ୍ରିମାନଙ୍କ ଦ୍ୱାରା ପରିଚାଳିତ ହୁଏ। ଇନ୍ଦ୍ରିମାନଙ୍କୁ ଯିଏ ଆୟତ୍ତରେ ରଖିପାରିବ, ସେ ଆଜ୍ଞା ନିଶ୍ଚିତ ଭଗବାନଙ୍କ ପଦ୍ମପାଦକୁ ପାଇବ। ତେଣୁକରି ଯଦି ନାଉରୀ ଭାଇ କହୁଛି ମତେ ଜଡ଼ କରିବା ନିହାତି ଦରକାର, କିନ୍ତୁ ପ୍ରକୃତରେ ନାବ ଚେତନାରେ ଚାଲେ ଆଜ୍ଞା। ନାବଟା ଆମର ଚେତନାରେ ଚାଲେ, ଚେତନା ଧରି ନାବ ଚାଲିବନି, କାରଣ ସେ ଧର୍ମର ନାବ। ନାଉରୀ ଭାଇଙ୍କ କହିବା ଅନୁସାରେ ମୁଁ କହୁଛି, କିନ୍ତୁ ପ୍ରକୃତରେ ନାବ ହେଉଛି ଚେତନା। ନାଉରୀ ଭାଇଙ୍କ କହିବା ଅନୁସାରେ ସେ କହୁଛନ୍ତି ମତେ ଜଡ଼ କଲେ ମୁଁ ପାର କରିବି। ତେଣୁକରି ଇନ୍ଦ୍ରିମାନଙ୍କୁ ଆୟତ୍ତରେ ରଖି ଯଦି ସେ ମନକୁ ବ୍ରହ୍ମ ପାଦରେ ଲୟ ଲଗାଇବ, ତେବେ ନିଶ୍ଚିତ ଭାବରେ ଆଜ୍ଞା ତା ନାବଟି ଜଡ଼ ହୋଇଯିବ।
ଏ ବାବୁ, ରାଧେ କହିଲେ କଣ ନା ମନକୁ ଏକ କରି ଭକ୍ତିକୁ ଏକା କରି ଇଏ କଲେ ତମ ଜଡ଼ ରୁ ଚେତନାରୁ ଜଡ଼ ହେଇଯିବ। ମୋର ଭକ୍ତି କେମିତି ହବ କହିଲ? ଭକ୍ତି କେମିତି ମୋର ହବ? ଯଦି ମୁଇଁ ଭକ୍ତିରେ ଡାକିଦେବି ଯେ ନାବଟା ଜଡ଼ ହେଇଯିବ, ତାହେଲେ ତ ତମେ ମା ରାଧେ, ତମେ ବି ତାହେଲେ ତ ଭକ୍ତିରେ ଡାକିଦେଲେ ତମେ ବାଲି ଶୁଖିଯାଏ, ପାଣି ଶୁଖିଯାଏ, ଆରାମରେ ଚାଲି ତ। ସେ କଥାକୁ ଛାଡ଼ି ଦିଅ, ନାଇଁ କି? ତେଣୁ ଭକ୍ତିଟା ମୋର ଜାଗ୍ରତ ହେବ କେମିତି? ମୁଁ ତ ସକାଳୁ ଆସିଲା କ୍ଷଣ ମୋର ଚିନ୍ତାଧାରା ହଉଛି ମାଛ ମାରିବା। ମୁଁ କେତେ ପାପ କରିଛି, ଭକ୍ତି ମୋର ଜାଗ୍ରତ ହବ କେମିତି? ମନ କର୍ଣ୍ଣ ଦେଇ ଭକ୍ତି କଥା ନ ଜାଣିଲ, ଭକ୍ତି କଥା ନ ଜାଣଇ, ସକାଳୁ ଉଠିଲ କେତେ ପାପ ମୁହିଁ, ସକାଳୁ ଉଠିଲ କେତେ ପାପ ମୁହିଁ, କରୁଅଛି ଘାଟେ ରହି କେଉଁ ପରି ଭକ୍ତି। ଯାଜତରେ ମୋଟି ସହି ଦେବକୀ।
କହିବା କଥା ହେଲା, ମୁଁ ପ୍ରତିଦିନ ମାଛ ମାରୁଛି, ତେଣୁକରି ମୁଁ ଭକ୍ତି କଣ ଜାଣେ ନାହିଁ, କେମିତି ପାର ହେବା, କେମିତି ଜଡ଼ ହୋଇବ? ଆଜ୍ଞା, ମୋ କହିବା କଥା, ମୁଁ ଟିକେ ପୂର୍ବରୁ ଯୋଉ ଆସିଥିଲି ଗୋଟେ ରୋଲରେ କହିଥିଲି କେମିତି ଭକ୍ତିଟାକୁ ପାଇବେ। ସେ କହିଲେ ମୁଁ ପାପି, ମୁଁ ମଦ ମାଛ ଏସବୁ ଜିନିଷରେ ମୁଁ ଭାସୁଛି। ସେ ହଉଛି ପାପି। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ମୁଁ କହିଥିଲି ପୂର୍ବରୁ ବି, ଜଗାଇ ମାଧାଇ ଦୁଇ ଭାଇ ଯାକ, ଦୁଇ ଜଣ ଯାକ ଆଜ୍ଞା ନିପଟ ମଦୁଆ ଥିଲେ। ନିପଟ ମଦୁଆ ଥିଲେ। ଯେତେବେଳେ ଯୋଉଠି ହରିନାମ ହୁଏ ସେ ସେଠିକି ଯାଆନ୍ତିନି। ସେ ହରିନାମକୁ ଶୁଣିବା ମାତ୍ରେ ତାଙ୍କ କର୍ଣ୍ଣକୁ ତାଙ୍କୁ ଗୋଟେ ବିକୃତି ଲାଗେ। କିନ୍ତୁ ସେହି ହରିନାମକୁ ବିନା ଇଚ୍ଛାରେ ନ ହଉ ପଛେ ଅନିଚ୍ଛା ସହିତ ଶୁଣି ଶୁଣି ଜଗାଇ ମାଧଇ ଆଜ୍ଞା ତରି ଯାଇଥିଲେ। କେମିତି? ହରେ କୃଷ୍ଣ ନାମକୁ ଯେତେବେଳେ ସେଇ ବାଟ ଦେଇ ଗାନ କରି ଯାଉଛନ୍ତି, ଜଗାଇ ମାଧଇ ମଦ ପିଇ ମାତାଲ ହୋଇ ପଡିଥିଲେ। ସେହି ସମୟରେ ରାମ ହରେ କୃଷ୍ଣ ହରେ ରାମ ଏହି ମହାମନ୍ତ୍ରକୁ ଶୁଣି ଶୁଣି ଆଜ୍ଞା ସେମାନେ ଦି ଜଣ ପାର ହୋଇଯାଇଥିଲେ। ଆଉ ନାରୀ ଭାଇ କହିଲେ ମୁଁ ଏଇ ମାଛ ମାରୁଛି। ଆଜ୍ଞା, ମାଛ କହିଲେ ଆମିଷ ନୁହଁ ମାଛ। ନାଉରୀ ଯୋଉ ମାଛ ମାରୁଛି, କୋଉ ମାଛ? ମା ଠାରୁ ଯୋଉ ଛଅଟି ପଦାର୍ଥ ଜାତ ହୁଏ, ସେଇ ମାଛକୁ ନାଉରୀ ଭାଇ ମାରୁଛି।
ଯୋଉ ମାଛକୁ ଆମକୁ ଦେଇଥିଲେ, ସେ ମାଛ ମାରିଲେ ପାପିରେ ଗଣତି ହବ। ବଢିଆ କଥା, ଉଭୟ ଆଲୋଚନା ସମାଲୋଚନା କରିଛ। ନାବଟା ଜଡ଼ ହେଇକି ଜଡ଼ରୁ ଚେତନା ହେଇକି ସେ ଜଡ଼ ହବ। ଆମେ ସମସ୍ତେ ଚେତନା, ଆମେ ଦିନେ ଜଡ଼ ହେବା।
ନିଶ୍ଚିତ।
କୋଉଦିନ ଜଡ଼ ହେବା? ଭାଗବତ କହିଛି, ତିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ, ପୂର୍ଣ୍ଣିମା ସଙ୍ଗେ ଏକାଦଶୀ ଅମାବାସ୍ୟା ଯେ ଥିବ ମିଶି। ଯୋଉଦିନ ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ ତିଥି ଏକା ଦିନେ ପଡ଼ିବ, ସେଇଦିନ ଚେତନାଟା ଜଳ ହେଇଯିବ। ଆମେ ସେଇଦିନ ଗୋଟିଏ ଆଦର୍ଶ ରହିବା, ଆଉ କାହାରି କଥା ଶୁଣିବାନି, ଜଳ ସଦୃଶ ହେଇଯିବ। ତେଣୁ ଏଇ ତତ୍ତ୍ୱ ଅନୁସାରେ
ଆପଣ ଯୋଉ ଭାଗବତରୁ କହିଲେ ଯେ ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ ଏକା ଦିନ ପଡିଲେ ଚେତନା ଜଡ ହେଇଯିବ। କିଏ ଜଡ ହେଇଯିବ? ଏଇ ଯୋଉ ଡଙ୍ଗା, ଏଇ ମାନବ ଜଡ ହେଇଯିବେ? ସେ ନୁହଁ ଆଜ୍ଞା। ସେ କିଏ ଜଡ ହବ ଆଜ୍ଞା? ଅଭୟ ପଦ୍ମପାଦରେ ଯୋଉ ବ୍ରହ୍ମ, ସେଇ ବ୍ରହ୍ମ ଆଜ୍ଞା ଚେତନାରୁ ଜଡ ହୋଇଥାଏ।
ମୁଁ ସେଇଠିକି ଯାଉଛି। ପ୍ରଥମ ପାଦ ସରିଲା।
ନିଶ୍ଚିତ ଆଜ୍ଞା।
ଜଡ଼ର ପ୍ରମାଣ ଦେଲି। କିଏ ଜଡ଼ ହବ? ସେ ନାବଟା କିଏ?
ଧର୍ମ।
ପ୍ରଥମେ କହିଲ ଧର୍ମ। ତ୍ରେତା ଯୁଗକୁ ପଳେଇ ଯାଅ। ତ୍ରେତା ଯୁଗରେ ନାବଟା କିଏ? ତତ୍ତ୍ୱ ରାମାୟଣ କୁହେ। ତତ୍ତ୍ୱ ରାମାୟଣ କୁହେ ବ୍ରହ୍ମା ହେଲେ ନାବିକ, ରାମ ହେଲେ ବିଷ୍ଣୁ, ନାବଟା ହେଲା ଶିବ ଠାକୁର। ନା ନାଇଁ? ଶିବ ତ ପୁଣି ଶବ ଯେମିତି କହିଥିଲି ପୂର୍ବ ଯେ ତିନି ଖଣ୍ଡ କାଟି ଦେଇଥିଲେ। ନା ନାଇଁ? ତେଣୁ ଯଦି ଶିବ ଜଳ ଚେତନାରୁ ଜଳ, ପୁଣି ଜଳରୁ ଚେତନା ହେଇଗଲେ, ଥରେ ପଳେଇଗଲେ ଆମ ବାଟକୁ ଠିକ। ବଢିଆ ଆଲୋଚନା ସମାଲୋଚନା କଲେ, ବହୁତ ପରିଶ୍ରମ କଲେଣି। ଏଇଠି ବିଶ୍ରାମ ନିଅ। ଶିରିଗିଡା ସଖି ମତେ ହୁଅ।